ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତ୍ୱं ବାମनं ଦୃଷ୍ଟ୍ୱା ପୁନର୍ଜନ୍ମं ନ ବିଦ୍ୟତେ।
ସେଦିନ ଦିନସାରା ଏ ନିଆଁ ଲଗା ବର୍ଷାଟା ଝିପି ଝିପି ହୋଇ ଲାଗି ରହିଥିଲା। କିନ୍ତୁ ସନ୍ଧ୍ୟା ପାଖରୁ ପ୍ରୀତିପୁର ଆକାଶରେ ସେ କଳା ବାଦଲ ସବୁ ମନ ଇଚ୍ଛା ବର୍ଷି ଯାଉଥିଲେ। ଝଡ଼ ତୋଫାନ ଏତେଟା ନଥିଲେ ମଧ୍ୟ ଝଡ଼ି ବର୍ଷାଟା ଥମିବାର ନାଁ ନେଉନଥାଏ। ସତରେ ଶ୍ରାବଣ ରାତିଟା କ'ଣ ସେ ପାଗକୁ ଦେଖି ଠିକ୍ ଭାବେ ବାରି ହୋଇପଡ଼ୁଥିଲା। ଏଇ ତ ରାତି କଥା ଚର୍ଚ୍ଚା କରୁ କରୁ ମୁଁ ଅସଲ କଥାଟା କହିବାକୁ ଭୁଲି ଯାଇଛି। ପ୍ରୀତିପୁର ଗାଁର ସବା ଶେଷ ଘରଟାରେ ରୁହନ୍ତି ସେବକ ବାବୁ। ସେ 3 ବର୍ଷ ତଳେ ହାତକୁ ଦୁଇ ହାତ ହୋଇଛନ୍ତି। ପରିବାର ବୋଲି କହିଲେ ଚାରି ପ୍ରାଣୀ କୁଟୁମ୍ବ, ବାପା, ମା, ସେବକ ବାବୁ ଓ ତାଙ୍କ ପତ୍ନୀ। ସେବକ ବାବୁଙ୍କ ବାପା ସବୁବେଳେ ଗର୍ବ ଅନୁଭବ କରନ୍ତି, କାରଣ ଗାଁ ଛକ ଆଡ଼େ ବୁଲିଗଲେ ଲୋକମାନେ ଶ୍ରଦ୍ଧାରେ କୁହନ୍ତି, ହେଇ ଦେଖ, ଏ ହେଉଛନ୍ତି ସେବକ ବାବୁଙ୍କ ବାପା। ଗୋଟେ ବାପା ପାଇଁ ଏହାଠୁ ଗର୍ବର କଥା କ'ଣ ହୋଇପାରେ, ଯେତେବେଳେ ଦୁନିଆ ତାଙ୍କୁ ତାଙ୍କର ପୁଅର ସୁନାମ ପାଇଁ ଜାଣେ। ସେବକ ବାବୁ ବାପା ମା ଦେଇଥିବା ନାମକୁ ସାର୍ଥକ କରିଛନ୍ତି, କାରଣ ତାଙ୍କର କର୍ମମୟ ଜୀବନରୁ ସମୟ ବାହାର କରି ସେ ନିସ୍ୱାର୍ଥପର ଭାବରେ ପରୋପକାରୀ କାମ ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହି ସେବା ମନୋବୃତ୍ତି ପାଇଁ ସେ ସମସ୍ତଙ୍କ ମନ ଭିତରେ ନିଜର ସ୍ଥାନଟିକୁ ସ୍ୱତନ୍ତ୍ର ଭାବେ ରଖିପାରିଛନ୍ତି। ଆଜିର ଏଇ ଶ୍ରାବଣର ଝଡ଼ି ବର୍ଷା ରାତିରେ ସେବକ ବାବୁ ଅସ୍ତବ୍ୟସ୍ତ ଲାଗୁଥାନ୍ତି। ନିଜର ସେ କୁଡ଼ିଆ ଭିତରେ ଲଣ୍ଠନଟିଏ ଜାଳିଦେଇ କେତେବେଳେ ମନେ ମନେ କ'ଣ ଭାବି ଖୁସି ହୋଇଯାଉଥାନ୍ତି, ପୁଣି କିଛି ସମୟ ପରେ ବିବ୍ରତ ହୋଇ ବସି ପଡ଼ୁଥାନ୍ତି। ଆପଣମାନେ ପଚାରିବେନି, ସେବକ ବାବୁ କ'ଣ ପାଇଁ ଏମିତି ଖୁସି ଆଉ ଦ୍ୱନ୍ଦ୍ୱ ଭାବନା ଭିତରେ ମଗ୍ନ ହୋଇଛନ୍ତି? ଆଚ୍ଛା କଥା, ସେ ହେବେନି ତ ଆଉ କିଏ ହେବ? କାରଣ ସେବକ ବାବୁଙ୍କ ପତ୍ନୀ ଆଶା ଦେବୀଙ୍କର ପିଲାପିଲି ହେବାର ଅଛି। କିନ୍ତୁ ଏ ଝଡ଼ ବର୍ଷା ରାତିରେ ଡାକ୍ତରଖାନା ନେବା ସମ୍ଭବ ନୁହେଁ। ଆଜିକାଲି ଭଳି ସେତେବେଳେ ତ ଆଉ ଗାଡ଼ିର ସୁବିଧା ନଥିଲା। ଶଗଡ଼ ନହେଲେ ସହରରୁ ଗାଡ଼ି ଡାକିବାକୁ ପଡ଼ୁଥିଲା। କିନ୍ତୁ ଏ ନିଆଁ ଲଗା ବର୍ଷା ତ ଛାଡ଼ିବାର ନାଁ ହିଁ ନେଉନଥାଏ। କେମିତି କ'ଣ କରିବେ ସେବକ ବାବୁ? ଏସବୁ କଥା ଭାବି ଭାବି ଚିନ୍ତାମଗ୍ନରେ ବସିଥିବା ସମୟରେ ପାଖ ଘରେ ରହୁଥିବା ଗାଁର ସେ ଭାବନା ଆଇ ଆସି ପହଞ୍ଚିଗଲେ, ଆଉ ତା ସହିତ 3 ଜଣ ଗାଁର ସ୍ତ୍ରୀ ଲୋକ।
ସତେ ଯେମିତି ଭାବନା ଆଈ ପହଞ୍ଚୁ ପହଞ୍ଚୁ ସେବକ ବାବୁଙ୍କ ସବୁ ଭାବନା ନିମିଷକେ ଦୂରେଇ ଗଲା। ଆଉ ସେ ଆଈକୁ କହିଲେ, ଆଈ, ତୁ ଆସିଗଲୁ, ମୋର ଏବେ ସବୁ ଚିନ୍ତା ଗଲା। କାରଣ ସେବକ ବାବୁଙ୍କ ଜନ୍ମ ମଧ୍ୟ ସେ ଆଈଙ୍କ ହାତରେ ହିଁ ହୋଇଛି। ଭାବନା ଆଈ କହିଲେ, ହଁ ରେ ସେବକ, ତୋ ବାପା ଖବର ପଠେଇଥିଲା, ମୁଁ ତ ଆସିଗଲି, ତୁ ଆଉ ଜମା ବ୍ୟସ୍ତ ହଅନା। ଏହି ସମୟ ଭିତରେ କିଛି ଗାଁ ଲୋକ ଆସି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ଦରକାର ହେଲେ ଜଣେଇବେ, ଆମେ ସବୁ ଉଜାଗର ଅଛୁ, ଆପଣଙ୍କ ସାଙ୍ଗରେ ଅଛୁ, ଆଉ କ'ଣ ଡର ସେବକ ବାବୁଙ୍କୁ। ସେଇ ଝଡ଼ ବର୍ଷାର ଦ୍ୱିତୀୟ ପ୍ରହରରେ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଲଣ୍ଠନ ତ କେବଳ ଘରଟାକୁ ଆଲୋକିତ କରୁଥିଲା, କିନ୍ତୁ ସେବକ ବାବୁଙ୍କ ଜୀବନକୁ ଆଲୋକିତ କରିବା ପାଇଁ ଜନ୍ମ ନେଲା କନ୍ୟା ସନ୍ତାନଟିଏ। ସତରେ ତୋଫା ଜହ୍ନର ସେ ପୂର୍ଣ୍ଣିମା ରାତିର କିରଣର ଭ୍ରମ ସୃଷ୍ଟି ହୋଇଗଲା ସେ କୁଡ଼ିଆରେ। କୁଆଁ କୁଆଁ କାନ୍ଦରେ ଘର ଖୁସିରେ ଫାଟି ଉଠୁଥିଲା। ସତେ ଯେମିତି ମା ଆସିଗଲେ ସେ ଘରକୁ। ଦୁହିତା ସୁନାନାଖି ଲକ୍ଷ୍ମୀ ଯାହା ବି କୁହନ୍ତୁ, କନ୍ୟା ସନ୍ତାନର ଜନକ ହୋଇଗଲେ ସେବକ ବାବୁ।
ସହିପାରେ ଏ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା, ଲୁହ ତୋର ଦେଖି, ଲୁହ ମୂଲ ଅମୂଲ କିଏ ଦେବରେ ମୂଲ ଲୁହ।
ଘରକୁ ଫେରିଲା ବେଳେ ସେଦିନ ସେ ଭାବନା ଆଈ ଆଶା ଦେବୀ ଓ ସେବକ ବାବୁଙ୍କୁ କହିଗଲେ, ଝିଅ ହେଇଛି ବୋଲି ମନ ଊଣା କରିବୁନି ରେ ସେବକ। ଏତେ ବଡ଼ ଶ୍ରାବଣର ଏଇ ଝଡ଼ି ବର୍ଷା ରାତିରେ ବି ଦେଖ, ସେ ଜନ୍ମ ହୋଇ ମଧ୍ୟ କାହାରିକୁ ହଇରାଣ ହେବାକୁ ଦେଇନାହିଁ। ଖତ ଗଦାରେ ପଦ୍ମ ଫୁଟିଲା ଭଳି ଏ ଝିଅ ତୋର ନାଁକୁ ଉଜ୍ଜଳ କରିବ। ସେବକ ବାବୁ ଆଈକୁ ପଚାରିଲେ, ଆଉ ତୁ କହିଲୁନି ଯେ ଏହାର ନାଁ କ'ଣ ରଖିବା? ଏତିକି ବେଳେ ପଛରୁ କେହି କହି ଉଠିଲେ, ନାତୁଣୀର ନାଁ ରଖିବି ଶ୍ରାବଣୀ। ସେ ହେଉଛନ୍ତି ସେବକ ବାବୁଙ୍କର ମା। ଆଉ ଭାବନା ଆଈ ବି କହି ଉଠିଲେ, ହଁ ରେ ସେବକ, ତୋ ମା ଠିକ୍ କହିଛି, ଏ ଶ୍ରାବଣ ରାତିରେ ସେ ଜନମ, ତା ନାଁ ଶ୍ରାବଣୀ ହିଁ ରଖ। ଏଇଠୁ ଆରମ୍ଭ ହେଲା ଶ୍ରାବଣୀର ଜୀବନଯାତ୍ରା।